ଲିଚୁ ଏମିତି ଏକ ଫଳ ଯାହାକୁ ଖାଇଲେ ଦରକାର ପଡ଼ିବନି ମେଡିସିନ କିମ୍ବା ଫେସ୍ କ୍ରିମ୍। ଲିଚି ଏକ ଛୋଟ ମିଠା ଫଳ, ଯାହାର ବ୍ୟବହାର ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖେ। ଲିଚିର କେବଳ ଗୋଟିଏ ନୁହେଁ, ଅନେକ ଲାଭ ରହିଛି। ଖରାଦିନେ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରବଳ ସୂର୍ଯ୍ୟକିରଣ ଏବଂ ଗରମ ପବନ ହେତୁ ଲୋକମାନେ ଶୀଘ୍ର ଅସୁସ୍ଥ ହେବାକୁ ଲାଗିଥାନ୍ତି। ଏଭଳି ପରିସ୍ଥିତିରେ କିଛି ଲୋକ ଔଷଧ ଖାଇଥାନ୍ତି, କିନ୍ତୁ ଅତ୍ୟଧିକ ଔଷଧ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଗୋଟିଏ ଫଳ ଖାଇପାରିବେ। ଏହି ଫଳ ଖରାଦିନେ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିବ। ସେହି ସବୁ ମଧ୍ୟରୁ ଲିଚି ଅନ୍ୟତମ। ତେବେ ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ମିଠା ଏବଂ ରସଯୁକ୍ତ ହେବା ବ୍ୟତୀତ ଲିଚି ଅନେକ ପୋଷକ ତତ୍ତ୍ୱରେ ମଧ୍ୟ ଭରପୁର ଅଟେ। ଯଦି ଆପଣ ଗ୍ରୀଷ୍ମ ସମୟରେ ପ୍ରତିଦିନ ଲିଚି ଖାଆନ୍ତି, ତେବେ ଆପଣ ଏଥିରୁ ଅନେକ ସ୍ୱାସ୍ଥ୍ୟ ଉପକାର ପାଇପାରିବେ। ଖରାଦିନେ ପ୍ରାୟତଃ ଲୋକମାନେ ଜଳ ଅଭାବର ସମ୍ମୁଖୀନ ହୁଅନ୍ତି। ଏ ପରିସ୍ଥିତିରେ ଆପଣ ଲିଚି ଖାଇପାରିବେ। ଲିଚିରେ ଜଳର ମାତ୍ରା ଅଧିକ ଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଲିଚିରେ ଅଧିକ ପରିମାଣର ଫାଇବର ଅଛି, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ବହୁତ ସାହାଯ୍ୟ କରିଥାଏ। ଏହା କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ଭଳି ସମସ୍ୟାକୁ ଦୂର କରିଥାଏ। ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ ଲିଚି। ସ୍ୱାସ୍ଥ୍ୟ ସହିତ ଲିଚି ସ୍କିନ୍ ଏବଂ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ଭିଟାମିନ୍ ଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ସ୍କିନ୍କୁ ସୁସ୍ଥ ଏବଂ ଗ୍ଲୋଇଂ କରିଥାଏ। ଏହା କେଶକୁ ଶକ୍ତିଶାଳୀ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେଉଁମାନେ ମେଦବହୁଳତାର ଶିକାର ହେଉଛନ୍ତି, ସେମାନେ ପ୍ରତିଦିନ ଲିଚି ଖାଇପାରିବେ, କାରଣ ଲିଚି କ୍ୟାଲୋରିରେ କମ୍ ଏବଂ ଫାଇବରରେ ଅଧିକ, ଯାହା ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରିଥାଏ। ଲିଚି ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟକୁ ଫୁଲ୍ ରଖିଥାଏ। ଆଖି ପାଇଁ ମଧ୍ୟ ଲିଚି ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ମୋତିଆବିନ୍ଦୁ ଭଳି ରୋଗର ଆଶଙ୍କା ହ୍ରାସ କରିଥାଏ। ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏହା ଆର୍ଥ୍ରାଇଟିସ୍ ଏବଂ ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ମନେ ରଖନ୍ତୁ ଯେ ଲିଚି ଅତ୍ୟଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଯଦି ଲିଚି ଖାଇବା ପରେ କୌଣସି ପ୍ରକାରର ସମସ୍ୟା ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। Bureau report, News Alert 24x7.